ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ। ଦର୍ଶକ ବନ୍ଧୁ, ପବିତ୍ର ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନୂଆବର୍ଷ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। କ'ଣ କହିଲେ ଆଜ୍ଞା? ଆଜି ଫ୍ୟୁଜ୍ରେ ପଣା କରିବା? ନାଇଁ ରେ ନାରାୟଣ, ଆଜି ଲିକ୍ୱିଡ ଡାଏଟ୍ ନୁହଁ, ଆଜି ଅଛି ଏକଦମ ସଲିଡ୍ ଡାଏଟ୍। ମାନେ ଆଜି ମେନୁରେ ଜବରଦସ୍ତ ଖାନା। ରୁଲ୍ ପଚାରିଲେ ରୋଲ୍ ଦେଖିଲେ, ଖାଇ ଯାଉଥିଲେ ଆହାର, ପଇଲା ପାହାର, ଖୁଆଇଦେଲେ ପତ୍ନୀ। ଅଛି ଆଜି ଗୁପ୍ତ ବୃନ୍ଦାବନରେ ସୋମରସ, ବକୁଳ ବନର ବ୍ୟଥା। ଚାଲନ୍ତୁ ଆରମ୍ଭ କରିବା ଆମ କଥା। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆରମ୍ଭରୁ ଆଜି ଗୋଟେ ଖୁନଖାର ଅପରାଧୀକୁ ଧରିବା। କ'ଣ କହିଲେ ଆଜ୍ଞା? ହାଇଦରକୁ ଧରିବା କି? ଭାଇ, ସେ କଥା ତ ଆମେ ଜାଣିନୁ, କିନ୍ତୁ ଭଦ୍ରକ ଜିଲ୍ଲା ଆରଡ଼ି ଫାଣ୍ଡିକି ଚାଲନ୍ତୁ, ସେଇଠି ଗୋଟେ ବଡ଼ ଅପରାଧୀ ଧରା ପଡ଼ିଛି। ନିଜ ଆଖିରେ ଲାଇଭ୍ ଦେଖିବେ। ଏ ଭାଇ ଆଲୋ, ସତେ ତ? ଆରେ ହେ, ଅପରାଧୀ ଧରା ପଡ଼ିଗଲା କି? ପାଖେଇ ଯାଅ ହୋ, ପାଖେଇ ଯାଅ। ଆରେ କାହିଁକି କ'ଣ, ଏଠି ପା ଅପରାଧୀ ପୋଲିସ ଖଣ୍ଡ ଯୁଦ୍ଧ ଚାଲିଲାଣି। ଯୁଦ୍ଧ ମାନେ ଧୁମ ଖଣ୍ଡ ଯୁଦ୍ଧ। ଦେଖୁନା କେତେ ପୋଲିସ ବାବୁ ଆମର ଲାଗି ପଡ଼ିଲେଣି। ଲାଗି ପଡ଼ିଲେଣି ମାନେ ଯିଏ ଯୁଆଡ଼େ ପାରିଲା ସେକି ଦେଇଗଲେଣି। ଇଏ ଧଳା ସାର୍ଟ ପିନ୍ଧା ଭାଇଙ୍କୁ, ଇଏ ଗାମୁଛା ପିନ୍ଧା ବାବୁଙ୍କୁ ଦେଖ, ସେ କୋଉଠି ଏକ ଦୁଇ ଯାଇଥିଲେ କି କ'ଣ, ସିଏ ଆସିକି ଦି ତଣ୍ଟିଆ ଦେଲେଣି। ସିଏ ଭାଇ ବୋଧେ ଦୌଡ଼ି ପଳଉଥିଲେ କି କ'ଣ, ଏ ମିଳିତ ପୋଲିସ ବାହିନୀ ମିଶିକି ତାଙ୍କୁ ଗେଟ୍ ପାଖରୁ ଖୋବି ଖୋବିକି ଆଣିଲେଣି। ଲାଗୁଛି ସେଠି ଥାନା ଭିତରେ ପୂରେଇକି ଛେଚିଲେଣି ବୋଧେ। ଆଉ ଶୁଣୁନା, ସେ ଭାଇ ବୋଧେ କହୁଛନ୍ତି ବାଡ଼ାନ୍ତୁନି। ମଲା, ବାଡ଼େଇବୁନି କିରେ? ଏତେ କଷ୍ଟରେ ତମ ଭଳିଆ ଗୋଟେ ଅପରାଧୀକୁ ଆମେ କାବୁ କରିଛୁ, ଆଜି ହାତ ଗୋଡ଼ ଚୁନା କରିଦବୁ ରେ ପୁଅ। ସେ ଭାଇ ବୋଧେ କହୁଛନ୍ତି ରୁହ, ମୋ ଦେହଟା ଭଲ ଲାଗୁନି। ହେଲେ ପୋଲିସ ବାବୁ ତ ଆମର ଜାବ ପକେଇ ଦେଇଛନ୍ତି। ଆଉ କି କଥା କି, ଏଇ ଦେହ ଭଲ ନଥିବା ନାଟକ କରିକି ହାଇଦର ଖସିଗଲା ଯେ ଆମ ଏଣ୍ଟାର ରାଇଜ ପୋଲିସ ବଦନାମ। ତମକୁ ଛାଡ଼ିଦବୁ? ଆଜି ପୁରା ଅନ୍ the spot final. ଯାହା କରେ ନାରାୟଣ, ଆଜିକା ସଫଳତା ପାଇଁ ଇଏ ପୋଲିସ ବାବୁଙ୍କୁ ସିଓର ଗୋଟେ ବଡ଼ ମେଡାଲ ମିଳିବ। କ'ଣ କହିଲେ ନାରାୟଣ? ପୋଲିସ ବାବୁ କ'ଣ କଲେ ସେଇଟା ତ ଆମେ ଲାଇଭ୍ ଦେଖିଲୁ, ହେଲେ ଏ ମାଡ଼ ଖାଉଥିବା ମହାଶୟ ଜଣକ କି କ୍ରାଇମ୍ କରିଛନ୍ତି ସେଇଟା ଟିକେ କହିବୁ? ହଁ, ନାରାୟଣ, ଖାଲି ତୁ କାହିଁକି, ସେଇଟା ସମସ୍ତେ ଜାଣିବା ଦରକାର। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଖାଲି ଧୈର୍ଯ୍ୟ ଧରିକି ଏ ଭାଇଙ୍କର ଅପରାଧର କାହାଣୀ ଶୁଣନ୍ତୁ, ମାନେ ଦେଖନ୍ତୁ। ହଇରେ ନାରାୟଣ, ଆରେ ଇଏ ତ ସେଇ ଫାଣ୍ଡି। ହେଇ, ସେଠି ଜଣେ ପୋଲିସ ବାବୁ ପିଣ୍ଡାରେ ବସିକି ଗୋଡ଼ ହଲାଉଛନ୍ତି।
ମାସ୍କ ସବୁ ସମସ୍ତେ ଦେଇଛନ୍ତି, ସିଏ ଦେଇଛନ୍ତି। ତାପରେ ଆମେ ଶୁଣନ୍ତୁ ସାର୍।
ଇଆଡୁ କିଏ ଜଣେ ଭଉଣୀଙ୍କର କଣ୍ଠ ଶୁଭୁଛି। ଲାଗୁଛି ଭଉଣୀ ବୋଧେ ମାସ୍କ ଚେକିଂରେ ଧରା ପଡ଼ିକି ଏଠିକି ଟଣା ହେଇକି ଆଇଛନ୍ତି, ଆଉ ସେଇ ବାବଦରେ ଯୁକ୍ତି ତର୍କ ବି କରୁଛନ୍ତି।
ସାର୍, ଆପଣ ଟିକେ ଶୁଣନ୍ତୁ।
ଆପଣ କଣ ଶତ୍ରୁ ଆମର?
ନା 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 ନା, କି କଥା! ଇଏ ପା ଆମ ରାଇଜ ପୋଲିସ, ପିପୁଲ୍ସ ପୋଲିସ, ମାନେ ସାଧାରଣ ଜନତାଙ୍କର ବନ୍ଧୁ। ତେମେ ଯେହେତୁ ମାସ୍କ ପିନ୍ଧିନ, ତେଣୁ ତମେ ହଉଛ ମାନବ ଜାତିର ଶତ୍ରୁ। ଆପଣ କହିବେ, ହଇଓ ଭାଇ, ଏଗୁଡ଼ା ସବୁ ଠିକ ଯେ, ହେଲେ ମେନ୍ ଲୋକ କାହାନ୍ତି ଯିଏ ମାଡ଼ ଖାଉଥିଲେ? ଅଛନ୍ତି ନା, ହେଇ ଭାଇ ବାହାରିଲେଣି, ଦେଖୁନାହାନ୍ତି?
ଆପଣଙ୍କର ଯୋଉ ରୁଲଟା ଆମେ ସେଟା ଜାଣିବା ଦରକାର।
ମୋବାଇଲ ଧରିକି ପୋଲିସ ବାବୁଙ୍କୁ କହିଲେଣି, ଆପଣଙ୍କ ରୁଲଟା ଆମର ଜାଣିବା ଦରକାର। କ'ଣ କହିଲ? କ'ଣ କହିଲ? ପୋଲିସ ବାବୁଙ୍କଠୁ ରୁଲ ତମେ ଜାଣିବ? ଏଡ଼େ ସାହସ ତମର? ବନ୍ଧୁ, ଭାଇ ଏଇ କଥା ପଦକ କହିଦେଇକି ଏମିତି ଅପରାଧଟେ କରିଦେଲେ ଯେ ପୋଲିସ ବାବୁ ତ ଆଖି ବୁଜିକି କୋବି ଦେଇଗଲେ। ଆଉ
ଯାହା କହିବ ଖାସ କହିବ, ଯାହା କହିବ ସତ କହିବ, ଯାହା କହିବ ଖାସ କହିବ, କାହିଁ କହିବ ମାଡ଼ ଖାଇବ, ଆମେ ତ ଭାଇ ସତ।
ସତରେ ଭାଇ, ଏଠାକା ପୋଲିସ ବାବୁଙ୍କର ଦକ୍ଷତା ଦେଖିକି ଆମେ ଭାବୁଛୁ ଏଇ ଟିମ୍କୁ ହିଁ ହାଇଦରକୁ ଖୋଜିବା ଦାୟିତ୍ୱଟା ଦେବା ଦରକାର। ଆଉ ଇଏ ତ ପାତାଳରେ ଥିଲେ ବି ଭିଡ଼ି ଆଣିବେ। ବନ୍ଧୁ, ଆମେ ମାନୁଛୁ ମାସ୍କ ନ ପିନ୍ଧିକି ବୁଲିବାଟା ଭୁଲ। ଇଏ ଭାଇ ଯଦି ମାସ୍କ ପିନ୍ଧି ନାହାନ୍ତି, ତାଙ୍କଠୁ ଫାଇନ୍ ଆଦାୟ କରାଯାଉ। ତା ବୋଲି ତାଙ୍କ ମନରେ ଯଦି କିଛି ପ୍ରଶ୍ନ ଅଛି, ତାକୁ ବୁଝେଇକି କହିବା ବଦଳରେ ଏତେ ବଡ଼ ସଜା। ବନ୍ଧୁଗଣ, ଏ ଭିଡ଼ିଓ ଭାଇରାଲ ହେବା ପରେ ଆମ ପ୍ରତିନିଧି ଫାଣ୍ଡିବାବୁଙ୍କ ସହ ଫୋନରେ କଥା ହେଲେ, ଆଉ ଆମ ଥାନା ବାବୁ କ'ଣ ଉତ୍ତର ଦେଉଛନ୍ତି ଟିକେ ଶୁଣନ୍ତୁ।
ଗୋଟେ ଶନିବାର ଦିନ ମାସ୍କ ଚେକିଂ ବେଳେ ଆରଡ଼ି ଫାଣ୍ଡି ଲୋକଟା ଏମିତି ମିଶି ମାରୁଛନ୍ତି ନା, ଭିଡ଼ିଓ ଭାଇରାଲ ହଉଛି।
ମାରୁଛନ୍ତି କଣ ଅଛି, ପୋଲିସକୁ ମାରିକି ପରା ଫୋର୍ସଫୁଲ ତାକୁ ଅଟକେଇଲୁ, ଆଉ ମାରିବୁ କଣ? ତା ପୂର୍ବରୁ ପୋଲିସକୁ ମାରିକି ଇଞ୍ଜୁର କରି ପକେଇଛୁ।
ସତରେ ଭାଇ, ୟାକୁ କହନ୍ତି ଅନ୍ଧ ଦେଶେ ଗଲେ ଦର୍ପଣ ବିକି ଡଟ୍ ଡଟ୍ ଡଟ୍।
ସିଆଡ଼େ ଗ୍ୟାଙ୍ଗଷ୍ଟାର ହସ୍ପିଟାଲ କ୍ୟାବିନରେ ବସିକି ଏଇ ପୋଲିସ ବାବୁଙ୍କ ସହ ବିରିୟାନୀ ଖାଉଛନ୍ତି, ଆଉ ଏଠି କୋଶ୍ଚିନ୍ ଗୋଟେ ପଚାରିଦେଲେ ଅମଣିଷ ଭଳିଆ ବ୍ୟବହାର।
ସାରେ, ଦେଖନ୍ତୁ, ଭଲ କହୁନାହାନ୍ତି।
ଆରେ ନାରାୟଣ, ଆଣିଲୁ ଆଣିଲୁ, ମୋ ଦଣ୍ଡାଟା ଆଣେ। କ'ଣ କହିଲେ ଆଜ୍ଞା? ଦଣ୍ଡା କ'ଣ ହବ ମଲା? ଦଣ୍ଡାରେ କ'ଣ ସବୁ ହୁଏ ମୋଟରୁ ଜାଣିନଥିବେ ଯେମିତି ସେକା ହବ ସେକା। କ'ଣ କହିଲେ? ଦଣ୍ଡାରେ ତ ପୋଲିସ ବାବୁ ସେକନ୍ତି, ସିଏ ତ ଅଲରେଡ଼ି କ୍ରିମିନାଲ ଧରିକି ସେକିକି ହାତ ଗୋଡ଼ ଧୁଆ ଧୁଇ କରି ଘରକୁ ଗଲେଣି, ତମେ ପୁଣି କାହାକୁ ସେକିବ ମଲା? କିଏ ଏଣ୍ଟାୟାର ଇଣ୍ଡିଆରେ କ'ଣ ଖାଲି ଏତିକି ପୋଲିସ ନା କ'ଣ? ଆରେଡ଼ି ପୋଲିସ ତାଙ୍କ କାମ କରିଦେଲେ, ଏବେ ଦେଖିବା ଛତିଶଗଡ଼ ପୋଲିସ ତାଙ୍କ କାମ କରିପାରୁଛନ୍ତି ନା ନାହିଁ। ହେ ଭାଇ, କି ପାହାର କିରେ! ଭାଇଙ୍କ ଅଣ୍ଟା ପୁରା ବଙ୍କା ହେଇଗଲା। କ'ଣ କହିଲେ ଆଜ୍ଞା? ସଇଲା ନା ଆମ ସରିବ, ପାହାର ପରେ ଲାତ। ଇଏ ମୋ ବୋଉ, ଏଇନେ ହାଡ଼ ଚୁନା ହେଇଯାଇଥାନ୍ତା ହୋ। ରକ୍ଷା, ମୋଟର ସାଇକେଲ ଡିରା ଦେଇକି ଅଟକି ଗଲେ। କ'ଣ କହିଲେ ଆଜ୍ଞା? ସଇଲା ନା ଆମ ସରିବ। ଏପଟ ଆଙ୍ଗଲରୁ ସିନା ସଇଲା, ସେପଟ ଆଙ୍ଗଲ ପୁଣି ଅଛି ନା ନାହିଁ? ଇଏ ବୋଉ, ବାବୁ ବୋଧେ କହିଲେ ହାତ ଉପରକୁ ଟେକ। ଭାଇ ଉପରକୁ ହାତ ଟେକୁ ଟେକୁ ପୁଣି ପାହାର। ଇଏ ପ୍ରଭୁ, ଏଥର କାଟିଲା ବୋଧେ। ଭାଇ ଆମର ଭେଁ କିନା ରଡ଼ି ଛାଡ଼ିଲେଣି। ବଲା, ରଡ଼ିବେନି କି କଥା କହୁଛ? କିଏ ଇଏ କ'ଣ ମାଇଲା ଭଳିଆ ମାରୁଛନ୍ତି? ମୋ ଉପରେ ପଇଲେ ତ ମୁଁ ପୁରା ମାଟି କାମୁଡ଼ି ପକେଇବି। କ'ଣ କହିଲେ? ଏବେ ସଇଲା? ଭାଇ ଆମର ଏବେ ଯାଇକି ମଲମ ଫଲମ ମାରିକି ଗରମ ପାଣି ସେକ ଦେବେ। ନା ମ ସଇଲା କୋଉଠି? ହେଇ, ପୁଣି ପା କହିଲେଣି ହାତ ଉଚ୍ଚା କର। ତା ମାନେ ଫେଣେ ପଇଲା ଲମ୍ମା। ଇଏ ମାଡ଼ ଦେଖିକି ମୋ କମର ଦରଜ ହେଇଗଲାଣି। କ'ଣ କହିଲେ ନା, ରାସ୍ତା ଉପରେ ମାଡ଼ ଖାଉଥିବା ଇଏ ଭାଇ ବୋଧେ ଗୋଟେ ବିରାଟ ବଡ଼ କ୍ରାଇମ୍ କରିଛନ୍ତି। ମଲା, ସେଥିରେ ଆଉ ଭାବିବାର କ'ଣ ଅଛି? ଭାଇ ଆମର ବିନା ମାସ୍କରେ ବିନା ହେଲମେଟରେ ଗାଡ଼ି ଚଲାଉଥିଲେ, ତେଣୁ ଅଧା ବାଟିଆ ପୋଲିସ ବାବୁ ମଲମ ଦେଲେ। ଆଉ ସତରେ ନାରାୟଣ, ଏମିତିଆ ଭୁଲ କରିବ କାହିଁକି ନା ଅଣ୍ଟା ପିଠି ଦରଜ କରିବ କାହିଁକି? କ'ଣ କହୁଛୁ ରେ ନାରାୟଣ? ଇଏ ପୋଲିସ ବାବୁ ମାନଙ୍କର ଦକ୍ଷତା ଦେଖିକି ୟାଙ୍କୁ କୋଉଠିକି ପ୍ରମୋସନ କରି ପଠେଇବା କଥା ଆଜ୍ଞା। ୟାଙ୍କୁ ୱେଷ୍ଟ ବେଙ୍ଗଲ ଇଲେକ୍ସନ ରାଲିକୁ ପଠେଇଦେବା, ସେଇଠି ଡ୍ୟୁଟି କରିବାକୁ ଇଏ ଫୁଲ୍ କ୍ୱାଲିଫାଏ। ତୁ ଯାହା କରେ ନାରାୟଣ, ଇଏ ପୋଲିସ ବାବୁଙ୍କ ଠାରୁ ମାଡ଼ ଖାଇ ଖାଇକି ଅମାନିଆଙ୍କର ସିନା ପିଠିରେ ଭୋକ ମେଣ୍ଟିଗଲା, ହେଲେ ଆମ ପେଟରେ ଭୋକ ପୁରା ହୁ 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 ହେଇକି ଜଳିଲାଣି। ଚାଲେ କୋଉଠି ଗୋଟେ ରେଷ୍ଟୁରାଣ୍ଟ ଦେଖିକି ଭୋଜନ ଗଣ୍ଡେ ପକେଇଦେବା। ଭାଇ ଟିକେ ରହିଲେ ରହିଲେ, ଏଠି ବୋଧେ ଖାଇବାଟା ରୁଚିକର, ସେଇ ଲାଗି ଗହଳି ଜବର ଏଠି। ନାରାୟଣ ହୁସିଆର, କାହିଁକି କ'ଣ ସିଆଡ଼ୁ ଆଇଲେଣି ପା ଗବ୍ବର। ଇଏ ପୋଲିସ ବାବୁଙ୍କର ଦଣ୍ଡା ଧରା ହାତର କରିସ୍ମା ଆପଣ ଦେଖି ଚାଲନ୍ତୁ। ଲୋ ବୋଉ, କି ପିଟା କିରେ! ଦେଖୁନା, କାହାକୁ ଆଗ ପଟରୁ ସେକା ତ କାହାକୁ ପଛୁଆ ସେକା। ମୋ ବୋଉ, କି ପାହାର କିରେ! ବିଚାରା ଖାଦ୍ୟ ଖାଇବାକୁ ଆଇଥିବା ଲୋକ ଛିନିକାନିଆ ହେଇକି ଧାଇଁଲେଣି। ମଲା, ଧାଇଁବେନି କି? ଏଠି ଯୋଉ ରେଟ୍ରେ ମାଡ଼ ପଡୁଛି, ତା ଅପେକ୍ଷା ଉପାସ ରହିଯିବାଟା ଭଲ। ରକ୍ଷା, ଏମାନେ ଲେଡିଜ୍ ପାର୍ଟିକୁ ଛାଡ଼ି ଦଉଛନ୍ତି, ସେତିକି ଦୟା ମାୟା ୟାଙ୍କ ପାଖରେ ଅଛି। ଆଲୋ ନାଇଁ ଲୋ, ସିଏ ଦୟା କଲେ କ'ଣ ହବ, ବିଧାତା ସହିଲା ନାହିଁ। ଦେଖୁନା, ଇଏ ସାରେ ଏମିତି ବାଡ଼ି ବୁଲେଇ ପିଟିଲେ ଯେ ବିଚାରା ପଛରେ ବସିଥିବା ଭଉଣୀଙ୍କ ମୁଣ୍ଡରେ ବାଜିଲା। ଏ ହେ, ଫାଟିଗଲା କି? ଆଉ ଏ ଭଉଣୀ କ'ଣ ମୁଣ୍ଡ ଧରିକି ଆଉଁସିଲେଣି? ବିଚରା ପତ୍ରରେ ଭାତ ଥୁଆ ହେଇଛି, ହେଲେ ଭଉଣୀ ଆଉ ଖାଇପାରୁନାହାନ୍ତି। ହେଇପା ଏକଡୁ ଇଏ ଭଉଣୀ ଆସିକି ତାଙ୍କ ମୁଣ୍ଡ ଆଉଁସି ଦେଲେଣି, ଆଉ କ'ଣ ଖାଇହବ? ଆରେ ସେଇଆ ଭାବିଲେ କି କ'ଣ, ଇଏ ଭଉଣୀ କ'ଣ କଦଳୀ ପତ୍ରଟାକୁ ଲେଉଟେଇ ଦେଲେଣି। ସତରେ ଭାଇ, ଘୋର ପାପ ହୋ, ଆହାର ମୁଖରେ ପାହାର ବାଜିଗଲା। ପୋଲିସ ବାବୁ ବୋଧେ ସଫେଇ ଦଉଛନ୍ତି, ହେଲେ ସେ ତୁଚ୍ଛା ସଫେଇରୁ କ'ଣ ମିଳିବ କହୁନାହାନ୍ତି? ମୁଣ୍ଡ ତ ଫାଟିଗଲା ନା। କହି ରଖୁଛୁ ବନ୍ଧୁ, ଏ ଦୃଶ୍ୟ ହେଲା ତାମିଲନାଡୁ କୋଇମ୍ବାଟୁର ସହରର ଗାନ୍ଧୀପୁରମ ବସ୍ ଷ୍ଟାଣ୍ଡ ଏରିଆ। ଏଠି ରାତି 10ଟା ପରେ ନାଇଟ୍ କର୍ଫ୍ୟୁ ଲାଗିଥିବା ବେଳେ କିଛି ଲୋକ ରେଷ୍ଟୁରାଣ୍ଟରେ ବସିକି ଖାଉଥିଲେ। ୟାକୁ ଦେଖିକି ତ ପୋଲିସ ବାବୁଙ୍କର ପିତ୍ତ ଚଢ଼ିଗଲା। ଆଉ ପୋଲିସ ବାବୁଙ୍କୁ ଏଠି ଆମର ଗୋଟିଏ ଛୋଟିଆ ଅନୁରୋଧ ଆଜ୍ଞା, ଆପଣ କୋଭିଡ ନିୟମ କଡ଼ାକଡ଼ି କରୁଛନ୍ତି, ସେଇଟା ଭଲ କଥା, ହେଲେ କାହା ଆହାର ମୁହଁରେ ପାହାର ଦେବା ବେଳକୁ ଟିକେ ଭାବିବା ନିହାତି ଦରକାର ଆଜ୍ଞା।
ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ।
ନାଇଁ ଆଜ୍ଞା, ବେଶୀ କହିବିନି, ବ୍ରେକ୍ ନେଇଯାଉଛି। ଆପଣଙ୍କୁ ଭଲ, ମୋର ବି ଭଲ। ହସ କଥା ହସ କଥାଟି ପଠେଇଛନ୍ତି ଭୁବନେଶ୍ୱରରୁ ପ୍ରସନ୍ନ ଦାସ। ସ୍ୱାମୀ ସ୍ତ୍ରୀକୁ କହିଲେ, ଏଇଠି ଆଜି ତମେ ଟୀକା ନେଲଟି? ସ୍ତ୍ରୀ କହିଲେ, ହଁ ନେଲି। ସ୍ୱାମୀ କହିଲେ, କାହିଁ ଫେସବୁକ୍ରେ ତ ଛାଡ଼ିନ? ସ୍ତ୍ରୀ କହିଲେ, ଫଟୋ ଉଠେଇକି ରଖିଛି, ଯେତେବେଳେ 30 ବର୍ଷରୁ କମ୍ ବୟସର ଲୋକଙ୍କ ପାଳି ପଡ଼ିବ ସେତିକି ବେଳେ ଛାଡ଼ିଦେବି। ସ୍ୱାମୀ କହିଲେ, କୋଉଠୁ ଏ ବୁଦ୍ଧି ପାଇଲ ମ? ଆ କି ବୁଦ୍ଧି! ସ୍ତ୍ରୀ କହିଲେ, କାହିଁକି, ତମ ବୋଉଙ୍କଠୁ। ସ୍ୱାମୀ କହିଲେ, ଏଥିରେ ମୋ ବୋଉ କ'ଣ କଲା?
ଏଥିରେ ମୋ ବୋଉ କ'ଣ କଲା? ସ୍ତ୍ରୀ କହିଲେ, ସିଏ ପା 60 ବର୍ଷରୁ ଅଧିକ ବେଳେ ଟୀକା ନେଲେ, ହେଲେ 40 ବର୍ଷୀୟଙ୍କୁ ଯେତେବେଳେ ଟୀକା ଦିଆ ଚାଲିଲା ସେତିକି ବେଳେ ସେ ଫେସବୁକରେ ଛାଡ଼ିଲେ। ବୁଝିପାରିଲେ ତି? ତାଙ୍କରି ବୋହୂ ମୁଁ କେମିତି ଅଗଲା ପ୍ରକାର ହେବି ବା? ଏବେ ବ୍ରେକ୍ ନିଅ। ହଉ, ଏବେ ଚାଲନ୍ତୁ ବନକୁ ଯିବା ଆଜ୍ଞା। କ'ଣ କହିଲେ? କୋଉ ବନରେ ପୁଣି ନିଆଁ ଲାଗିଲା ଯେ ତମେ ଯାଇକି ଲିଭେଇବ? ନାଇଁ ନାଇଁ ଆଜ୍ଞା, ଆମେ ଆଜି ଗୋଟେ ଏମିତି ବନକୁ ଯିବୁ ଯିଏ ଦିନେ ମା ହେଇକି ନିଜର କୋଳକୁ ପ୍ରସାରିତ କରିଦେଇଥିଲା ଆଉ ସେଠି ଅନେକ ସନ୍ତାନକୁ ଶିକ୍ଷା ଦୀକ୍ଷା ଦେଇକି ଭଲ ମଣିଷ କରିକି ଗଢ଼ିଥିଲା। ଚାଲନ୍ତୁ ଯିବା ସେଇ ବନକୁ ଆଜ୍ଞା। ଆଲୋ ଆଲୋ, ତମେ ବନ କଥା କହିକି କୋଉ ପାର୍କ ଫାର୍କ ଆମକୁ ନେଇ ଆଇଲ କି? ଏଠି ତ ଲୋକମାନେ ବସା ଉଠା କରୁଛନ୍ତି, କେତେ କିଏ ଖଟି ଫଟି କରୁଛନ୍ତି ବୋଧେ। ଏଠି ତ ବହୁତ ଗଛ ଫଛ ଅଛି। ମଲା ବନ ପା, ଗଛ ରହିବନି ଆଉ କ'ଣ ଏଠି ଚିକଣିଆ ବିଲ୍ଡିଂ ଦିଶିବ? ଆରେ ନାରାୟଣ, ଏଠି ତ ବିରାଟ ଏରିଆ, ଏଠି ଫ୍ୟୁଜ୍ କ'ଣଟା ଅଛି ବା? ବନ୍ଧୁ, ଫ୍ୟୁଜ୍ କ'ଣ ଅଛି ଦେଖିବା ଯେ, ତା ପୂର୍ବରୁ ଆମେ ପ୍ରଥମେ ଇଏ ବନ ସହ ଆପଣଙ୍କର ପରିଚୟ କରାଇ ଦେଉଛୁ। ଇଏ ହେଉଛି ଆଜ୍ଞା ସତ୍ୟବାଦୀର ବନ ବିଦ୍ୟାଳୟ, ଯେଉଁଠି ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ, କୃପା ସିନ୍ଧୁ, ଗୋଦାବରୀଶ ଆଉ ଆଚାର୍ଯ୍ୟ ହରିହରଙ୍କ ଭଳି ମଣିଷମାନେ ଶିକ୍ଷାଦାନ କରିକି ମଣିଷ ଗଢ଼ୁଥିଲେ। ଏଇ ଥିଲା ପଞ୍ଚସଖାଙ୍କର ସାଧନାର ପୀଠ, କର୍ମଭୂମି। ଆପଣ କହିବେ ଏଥିରେ ଅସୁବିଧା କ'ଣ? ବଢ଼ିଆ ବନ ହେଇଛି, ଆମ ଲୋକପ୍ରିୟ ସରକାର ତ ତାକୁ ସାଇତିବାକୁ ଯୋଜନା ଫୋଜନା କରିଛନ୍ତି। ହଁ ଆଜ୍ଞା, ସେଦିନର ପଞ୍ଚସଖାଙ୍କର ବନ ବିଦ୍ୟାଳୟ ଭିତରେ ଅବସ୍ଥା କେମିତି ଅଛି ଜାଣିବା ପାଇଁ ଆମେ ଯାଇକି ସେଠି ପହଞ୍ଚି ଯାଇଥିଲୁ। ଆରେ ଇଏ ପଞ୍ଚ ବାଲା ବୋତଲ, ରାମ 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 ରାମ, ମଲା କ'ଣ ଗୋଟିଏ କି ଦିଟା ଭାବୁଛ ନା କ'ଣ? କୋଉ କୋଉ ବ୍ରାଣ୍ଡରେ ସବୁ ପଡ଼ିଛି ଖାଲି ଦେଖ, ନୀଳ ନୀଳ, ନାଲି ନାଲି, କଳା କଳା, ଏ ପୁରା ରଙ୍ଗ ବେରଙ୍ଗି ଭେଳିକି ଭେଳିକି ବୋତଲ ଗଡୁଛି। ଆଉ ହୟ ସାଧୁ ଜନେ, ପିଇଲ ତ ପିଇଲ, ପୁଣି ୟାରି ଭିତରେ ଏଇଟା ପକେଇବାର ଥିଲା। ମଲା ଆମେ ଏଠି ଆସିକି ପିଇବୁ, ଆଉ କ'ଣ ବୋତଲ ଫୋପାଡ଼ିବାକୁ ରାସ୍ତା ଉପରେ ଡଷ୍ଟବିନ୍ ପାଖକୁ ଯିବୁ ନା କ'ଣ? ଆମ ପାଦକୁ ଯୋଉ କଷ୍ଟ ହବ, ମହାପୁରୁଷ କ'ଣ ତାକୁ ଦେଖିକି ସହିପାରିବେ କି? ତେଣୁ ବନ ଭିତରେ ପାନ କର ଆଉ ବୋତଲ ଗଡ଼େଇ ଦିଅ। ତା ଛଡ଼ା କିଏ ଅଛି ଯେ ଦେଖିବାକୁ କହୁନାହାନ୍ତି? ଖାଲି କ'ଣ ପିଆ ପିଇକି ଟଣା ଟଣି ବି ଜୋରସୋରରେ ବୋଧେ। ଦେଖୁନାହାନ୍ତି, ପ୍ରମାଣ ବା ପଡ଼ିଛି। ସତରେ ଆଜ୍ଞା, ଇଏ ତ କ୍ଲବ ଘର କରିଦେଇଛନ୍ତି ଏଇଟାକୁ। ଏଇ ଭାଇ ଏପଟେ ଦଳେ ୟଙ୍ଗ ଭାଇମାନେ ବି ବୋଧେ ଖଟି କରୁଛନ୍ତି। ମଲା ଖଟି କରିବା ଭଳିଆ ଜାଗାଟା ହେଇଛି, କରିବେନି? ଆଚ୍ଛା, ଯିବା ଟିକେ ତାଙ୍କ ସହିତ ଦୁଃଖ ସୁଖ ହେଇଯିବା। ଆଚ୍ଛା ଭାଇ, ଏଠି କ'ଣ ସବୁ ଏମିତି ଅସନା ମସନା ହେଇକି ପଡ଼ିଛି?
ଭାଇ, ଯେତେ ପରିଷ୍କାର କଲେ ବି ଏ ଜାଗା ସେମିତି ରହିବ।
ହେଇ ବା ଶୁଣ, ଭାଇ କହିଲେଣି ଯେତେ ପରିଷ୍କାର କଲେ ବି ଇଏ ସେମିତି ରହିବ। ଇ କି କଥା? ହେଲେ କାହିଁକି ଏମିତି ରହିବ?
କାହିଁକି ନା ଆମେ ହିଁ ଖରାପ ନା।
ଏ ଆଲୋ, ତମକୁ କିଏ ଖରାପ କହିଲା? ତମେ ତ ସୁନା ପିଲା।
ଆମେ ଆଜି ପରିଷ୍କାର କରିଦେଇକି ଯିବା, କାଲି ଆସିକି ଆଉ ଜଣେ ଅପରିଷ୍କାର କରିକି ଯିବ, ସେଇଟାକୁ କେତେଥର ତମେ ପରିଷ୍କାର କରିବ?
ଆଉ ତାହେଲେ ଜଣେ ପରିଷ୍କାର କଲେ ଆଉ ଜଣେ ଅପରିଷ୍କାର କରିଦଉଛନ୍ତି। ବନ୍ଧୁ, ଇଏ ପିଲାଙ୍କର ଏଇଟା ହଉଛି ଟାଇମ ପାସ୍ କେନ୍ଦ୍ର। ହଁ ମ, ଖୋଲା ମେଲା ଜାଗା, ବଣବୁଦା ହେଇଛି, ଆସିକି ବସିକି ପବନ ଖାଇକି ଯିବା କଥା। ଆଉ ଆଲୋ, ଏଠି କ'ଣ ଗୋଟେ ସ୍କୁଲ ବ୍ୟାଗ ଦିଶିଲାଣି, ଏଟା କାହାର କିରେ? ଏଇଠି ଭାଇ, ଆମେ ଡାକିବାରୁ ବ୍ୟାଗ ମାଲିକ ବୋଧେ ଆଇଲେଣି। ଆଜ୍ଞା, ସାନ ଭାଇ ଆମର ବୋଧେ ଦଶମରେ ପଢୁଛନ୍ତି। ଆଚ୍ଛା ଭାଇ, ଇଏ ପାଠ ପଢାପଢି ହଉଛି ନା ନାହିଁ?
ପାଠ ଟ୍ୟୁସନରୁ ଆସିଲେ ଟିକେ ବୁଲାବୁଲି କରିବୁ।
ଆଉ ତାହେଲେ ସିଏ ଏଇନେ ଟ୍ୟୁସନରୁ ଆଇଲେ ଟିକେ ବୁଲାବୁଲି କରିବେନି କି କଥା କହୁଛ? ହଁ ମୋ ଭାଇ, ନ ବୁଲିଲେ ମାଇଣ୍ଡ କେମିତି ଫ୍ରେଶ ହବ କହୁନାହାନ୍ତି? ପରୀକ୍ଷା ପାଖେଇ ଆଇଲାଣି। ଆଚ୍ଛା ଭାଇ, ଆପଣଙ୍କ ପାଟିରୁ କ'ଣ ସିଗାରେଟ ଗନ୍ଧ ବାହାରୁଛି, ଟିକେ ଟାଣି ଦେଇଛନ୍ତି କି? ହଁ, ଇଲୋ ହେଇଲୋ, ଦେଖବା ଆମ ସାମ୍ବାଦିକ ଭାଇଙ୍କ ମୁହଁକୁ ଫୁଙ୍କିକି ଟାଣି ନାହାନ୍ତି ବୋଲି ବୋଧେ ପ୍ରମାଣ ଦେଲେଣି। ଭାଇ, କରୋନା ଟାଇମ୍, ଆପଣ ଆଉ ଫୁଙ୍କା ଫୁଙ୍କି କରନ୍ତୁନି।
ଥଣ୍ଡା ଫଣ୍ଡା ପିଇକି ଆସିଲି।
ଏଇ ଲୋକ କହିଲେଣି ମୁଁ ଥଣ୍ଡା ପିଇକି ଆଇଲି। ଆଉ ତାହେଲେ ଆମେ ତାଙ୍କ ନାଁରେ ମିଛ କହୁଛୁ? ନାଇଁ ନାଇଁ ଆଜ୍ଞା, ଭାଇ ଆମର ବ୍ୟାଗଟାକୁ କାନ୍ଧରେ ପକେଇକି ସୁନା ପିଲା ଭଳିଆ ପଳେଇଲେଣି। ବନ୍ଧୁ, ଇଏ ହେଉଛି ଏଠାକାର ସବୁଦିନର ଦୃଶ୍ୟ, ଅସାମାଜିକ ବ୍ୟକ୍ତିଙ୍କ କବ୍ଜାରେ ସେଦିନର ସଂସ୍କାରୀ ବନ। ଆମେ କ୍ୟାମେରା ପକାଉଥିବା ଦେଖି ଏଠାକାର ପିଲାମାନେ ଦୌଡ଼ିକି ପଳାଉଛନ୍ତି, କାହିଁକି ନା କାଳେ ତାଙ୍କର କିଛି ଭୁଲ ଭାଲ କାମ ଆମେ ଦେଖେଇଦେବୁ। ଏଇଠି ପିଲାମାନେ ଜାଣିଛ, ତମରି ମାନଙ୍କ ପରି ପିଲାମାନଙ୍କ ପାଇଁ ଏ ବନ ବିଦ୍ୟାଳୟ ଦିନେ ଗଢ଼ା ଯାଇଥିଲା। ଏଠିକି ଆସିକି ପାଠ ପଢ଼ିବାକୁ ପିଲେ ବହୁତ ଆଗ୍ରହ ଦେଖାଉଥିଲେ, କାହିଁକି ନା ଶୃଙ୍ଖଳିତ ଜୀବନଯାପନ, ସଂସ୍କାର ସହ ଭଲ ମଣିଷ ହେବାକୁ ସେମାନେ ଚାହୁଁଥିଲେ। ଆଉ ସେମାନଙ୍କର ଗୁରୁ ଥିଲେ ପଞ୍ଚସଖା। ଆଉ ଇଏ ଥିଲା ସେଦିନର ମଣିଷ ଗଢ଼ା କାରଖାନା। ଇଏ ହେଉଛି ସେଇ ପବିତ୍ର ମାଟି ଆଜ୍ଞା। ହେଲେ ଆଜି ସେଇ ମାଟି ଉପରେ ପଡ଼ିଛି ମଦ ବୋତଲ ସହ ଆହୁରି ଅନେକ ଜିନିଷ, ଯାହା ଆମେ ଦେଖେଇ ପାରୁନୁ ଆଜ୍ଞା। କାନ୍ଥରେ ବି ଆଜ୍ଞା କାହା ନାଁ ସହିତ କାହା ନାଁ ଯୋଡ଼ିକି ଲେଖା ହେଇଛି। ଆଉ ବୁଝୁନ, ଇତିହାସ ବହିରେ ସେମାନଙ୍କ ନାଁ ରହିବ ନା? ସବୁଆଡ଼େ ଆଜ୍ଞା ସଂସ୍କାରହୀନତାର ଚିହ୍ନ। ଏଠି ଥିବା ପଞ୍ଚସଖାଙ୍କ ମୂର୍ତ୍ତିକୁ ଟିକେ ଦେଖନ୍ତୁ, ଲାଗୁଛି ଯେମିତି ସେ ମନେ ମନେ କାନ୍ଦୁଛନ୍ତି ଏସବୁ ଦେଖିକି। ସତରେ ସବୁ ଆଜି ଅତୀତ।
କ'ଣ ଥିଲା ଏ ସ୍ଥାନ, ହେଲେ ଆଜି କ'ଣ ହେଇକି ପଡ଼ିଛି। ବକୁଳ ବନକୁ ଗୁପ୍ତ ବୃନ୍ଦାବନ ବୋଲି କୁହାଯାଉଥିଲା ଆଜ୍ଞା, କାହିଁକି ନା ସେ ଥିଲା ସେମିତି ପବିତ୍ର ପୀଠ, ହେଲେ ସବୁ ଆଜି ମଳିନ। ଆଶା କରିବୁ ବକୁଳ ବନ ପୁଣି ତାର ଚମକ ଫେରି ପାଉ, ଜ୍ଞାନ ରସକୁ ବୁଣିକି ପୁଣି ଭବିଷ୍ୟତଙ୍କ ପାଇଁ ମାର୍ଗଦର୍ଶକ ସାଜୁ। ଜୟ ଜଗନ୍ନାଥ। ହସ କଥା, ହସ କଥାଟି ପଢ଼ିଛନ୍ତି ଘସିପୁରା ଆନ୍ଦପୁର କେନ୍ଦୁଝରରୁ ବୁଲୁ ପଟ୍ଟନାୟକ। କ୍ଲାସରେ ସାର୍ କହିଲେ, ପିଲେ, ଇଂରାଜୀର ବଡ଼ ଓ ଛୋଟ ଲେଟର ସମ୍ପର୍କରେ କାହାର କ'ଣ ଡାଉଟ୍ ଅଛି ପଚାର। ବାଳୁଙ୍ଗା ମିଲୁ ପଛ ଧାଡ଼ିରେ ଠିଆ ହେଇକି କହିଲା, ସାର୍, ମୋର ଗୋଟେ ପ୍ରଶ୍ନ ଅଛି ସାର୍। ସାର୍ କହିଲେ, ହଁ ପଚାର। ମିଲୁ କହିଲା, ସାର୍, ବଡ଼ ଲେଟର ABCD ଠାରୁ ସାନ ABCD କେତେ ବର୍ଷ ସାନ ସାର୍? ଶେଷ ଆଡ଼କୁ ଚାଲନ୍ତୁ ଆଜ୍ଞା, ଖାଇବା। କ'ଣ କହିଲେ, କୋଉ ହୋଟେଲରେ? ନା ମୋ ଭାଇ, ଏବେ ପତ୍ନୀଙ୍କ ହାତରୁ ଖିଆ ହବ। ତାହେଲେ ବଢ଼ିଆ ହେଲା। ଆଉ ପତ୍ନୀଙ୍କ ହାତରୁ ଖାଇବା ମାନେ ଆଜି ଶେଷ ଆଡ଼କୁ ଗୋଟେ ସୁଆଦିଆ ପ୍ରେମ ଭରା ଖାନା ଥିବ। ଆଉ ଆମେ ଖାଲି ଦେଖିବା ସେ ଭାଗ୍ୟବାନ ସ୍ୱାମୀ ଜଣକ କିଏ, ଯିଏ ଓଡ଼ିଆ ନୂଆ ବର୍ଷ ଆରମ୍ଭରୁ ପତ୍ନୀଙ୍କ ହାତରୁ ଖାଇବେ। ଆଜ୍ଞା, ଭାଗ୍ୟବାନ ସତ୍ୟବାନ is here. ଇଲେ ବୋଉ, ଇଏ କ'ଣ ଏମିତିଆ କଥା ଗୁଡ଼ା ଶୁଭିଲାଣି? ହଁ ମୋ ଭାଇ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କଟା ଯୋଉ ଖଟା ମିଠା ଏସବୁ ନହେଲେ କ'ଣ ହାତ ଖିଆର ମଜା ଆସିବ କି? ହେଲେ କ୍ଷମା କରିବେ ବନ୍ଧୁ, ଆମେ କିନ୍ତୁ ସେ ମିଠା ମିଠା କଥା ଗୁଡ଼ାକ ଆପଣମାନଙ୍କୁ ଶୁଣେଇ ପାରୁନୁ, ନହେଲେ ଆପଣଙ୍କୁ ଡାଇବେଟିସ୍ ହେଇଯିବ। ହଉ, କ'ଣ କହିଲେ ନାରାୟଣ? ତାହେଲେ ଏ ସ୍ୱାମୀ କେମିତି ହଜମ କରିବେ? ତୁ ସେ ଚିନ୍ତା କରନା ରେ ନାରାୟଣ, ସ୍ୱାମୀମାନେ ହେଉଛନ୍ତି ଖୋଦ ଚଳନ୍ତା ନୀଳକଣ୍ଠ, ସେ ସବୁ ହଜମ କରିଦେବେ। ଇଲ ବୋଉ, ହଜମ କରିବା କଥା କହୁ କହୁ ପତ୍ନୀ କ'ଣ ଚପଲ ଖୋଲିକି ଫିଙ୍ଗିଲେଣି। ହେଇ ମୋ, ଆହୁରି ଗୋଟେ କ'ଣ ହାତରେ ଧରିକି କହିଲେଣି ସ୍ୱାମୀକୁ, ମାରିଦେବି ସିଧା। ହେ ପ୍ରଭୁ, ଆଲୋ ମଣିଷଟା ହଜମ କରିପାରୁଛି ବୋଲି ତମେ ପୁଣି ଏ ଆଉ ସବୁ ଖାଇବାକୁ ଦବ? ବନ୍ଧୁ, ଇଏ ତ କେବଳ ଷ୍ଟାର୍ଟର ଆଇଟମ ଗଲା, ମେନ୍ କୋର୍ସଟା ଆହୁରି ବାକି ଅଛି, ଦେଖୁନାହାନ୍ତି। ଆଲୋ ଲୋ, ଇଏ କ'ଣ ଏମିତି କଲର ଧରିକି ଭିଡ଼ି ପକେଇଲେଣି ସ୍ୱାମୀଙ୍କର? ଓହୋ, it's only ପ୍ୟାର। ଆଲୋ ଆଲୋ, ପ୍ୟାର ବଢିଗଲା କିରେ? ହେଇ ମୋ ନା, ଇଏ ଭଉଣୀ କ'ଣ କହିଲେଣି, ତୁ ମତେ କାମୁଡୁଛୁ। ହ୍ୟାଲୋ, ସିଏ କେତେବେଳେ ତମକୁ କାମୁଡ଼ିଲେ? ଆମକୁ ତ ଦେଖାଯାଉଛି ତମେ ତାଙ୍କ କାନ୍ଧକୁ କାମୁଡୁଥିଲ ବୋଲି। ନା ନା ଭାଇ, ୟାକୁ ତମେ କୋଉ ହିସାବରେ ପ୍ୟାର, ସରି, ପ୍ରେମ କହୁଛ କହିଲ? ବନ୍ଧୁ, ଇଏ ପ୍ରେମ ଯେ, କିନ୍ତୁ ପରକୀୟା ପ୍ରୀତିର ସାଇଡ୍ ଇଫେକ୍ଟ। ମଲା ପତ୍ନୀ ପା ରାଗିକି କହିଲେଣି, ତୁ ଲୁଚି ଲୁଚି ବୁଲୁଛୁ। ଆଉ ତାହେଲେ କଥା ଯାଇକି ଏଇଠି। ଆଉ ଖାଲି କ'ଣ ସେତିକି? ତାପରେ ଶୁଣୁନାହାନ୍ତି।
ହୀରାକୁଦ ପୋଲିସ ଷ୍ଟେସନ ନା, ପୋଲିସ ଷ୍ଟେସନ ତାର ଏଫଆଇଆର ଅଛି 8 8ଟା। ଇଏ ଆଗରୁ ଆଉ ଗୋଟେ ବାହା ହେଇଥିଲା, ତାକୁ ଡିଭୋର୍ସ କରିନି। ତାକୁ ଡିଭୋର୍ସ ନ କରିକିନା ଇଏ ମତେ ବାହା ହେଲା।
ଆଲୋ ଆଲୋ ଭାଇ, ତା ମାନେ ପ୍ରଥମ ସ୍ତ୍ରୀକୁ ଡାଇଭର୍ସ ନ ଦେଇକି ୟାଙ୍କୁ ବାହା ହେଇଯାଇଥିଲେ। ଆଉ ସେଇ ଯୋଗୁଁ ଆମେ ଭାବୁଛୁ ଏତେ ଖାଇକି ଇଏ ଚୁପ୍ କାହିଁକି? ଆଉ ଲାଗୁଛି ଏ ଭାଇ ବୋଧେ ଆଇନ କାନୁନ ବିଷୟରେ କିଛି ଜାଣିନାହାନ୍ତି, ନହେଲେ ପୁରା ଭଲିକି ଜିଣି ଯାଇଛନ୍ତି। ମାନେ ବଡ଼ ପାଠୁଆ ସ୍ୱାମୀ ହେଇଥିବେ ନିହାତି। ମଲା, ସେଥିରେ ଆଉ ସନ୍ଦେହ ଅଛି? ଶୁଣୁନାହାନ୍ତି ସିଏ କିଏ?
ସିଏ ହେଉଛନ୍ତି ମୋ ସ୍ୱାମୀ ଅକ୍ଷୟ କୁମାର ସୁତାର, ହୀରାକୁଦ କଲେଜରେ lecturer in political science department.
ଇଏ ମା, ଏନ୍ତା କଥା! ତା ମାନେ ସାରେ ଖାଇଲେ ସ୍ତ୍ରୀଙ୍କ ହାତରୁ ପାରେ, ପୁଣି ବିଚ୍ ବଜାରରେ। ବନ୍ଧୁ, ଏ ଦୃଶ୍ୟ ହେଉଛି ସମ୍ବଲପୁରର। ଆଲୋ ଆଲୋ, ଲାଗୁଛି ଖବର ପାଇକି ପୋଲିସ ବି ପହଞ୍ଚିଗଲେଣି ସ୍ପଟ ଉପରେ। ଏ ଅନାନି ଅନାନି, ଇଏ ପୋଲିସ ବାବୁ କ'ଣ ଚାହିଁ ଚାହିଁକି ପଳେଇଗଲେ? ହଇରେ ନାରାୟଣ, କିରେ, ଆଖି ଆଗରେ ଗଣ୍ଡଗୋଳ ଚାଲିଛି, ଇଏ ପୋଲିସ ବାବୁ ଦେଖିକି ପଳେଇଲେ, କିଛି କହିଲେନି। ଅବଶ୍ୟ ସିଏ ବି ଭାବୁଥିବେ ଏଠି ଆଶାର ଆଲୋକ ଦରକାର, ଆମ ଭଳିଆ ପୋଲିସ ଏଠି କିଛି କାମ ଦେବନି, ମୁଁ ଏ ସ୍ୱାମୀ ସ୍ତ୍ରୀ ଫାଇଟ୍କୁ ପାରିବିନି, ବରଂ ନିଜେ ଏ ଏରିଆରୁ ପାର ହେଇଯିବାଟା ବେଟର। ଅବଶ୍ୟ ସିଏ ଗୋଟେ ଆଡ଼ୁ ଭଲ ଯେ, ଆଉ କ'ଣ ୟାଙ୍କ ଭଳିଆ ହେଇଛନ୍ତି କି କହୁନାହାନ୍ତି? ଦେଖ ନା, ଏ ଭାଇଙ୍କୁ ଦେଖ, ଇଏ ଦେଖୁଛନ୍ତି ଏଠି କାହା ଘର ସଂସାର ଭାଙ୍ଗିଗଲାଣି, ଇଏ ସେଇଠି କିନା ସ୍ମାଇଲ୍ ଟି ସାର୍ଟ ପିନ୍ଧିକି ଠିଆ ହେଇଛନ୍ତି। ମାଡ଼ ଖାଇକି କାହା ମୁହଁରୁ ହସ ଉଡ଼ିଗଲାଣି, ୟାଙ୍କର କିନ୍ତୁ ସ୍ମାଇଲ୍, ମଜା ଲାଗୁଛି। ଆଉ ଅବଶ୍ୟ ଏମିତିଆ ସିନ୍ରୁ ମଜା ନେବାକୁ ଆମ ଲୋକ କ'ଣ କମ୍ କି? ଦେଖୁନ କେମିତି ସବୁ ଠିଆ ହେଇକି ଦେଖୁଛନ୍ତି। ଓ ଅପୂର୍ବ ଦୃଶ୍ୟ ଗୋଟେ ହେଇଛି ତ।
Family tension.
ହେଇ, କିଏ ଜଣେ କହିଲାଣି ଫ୍ୟାମିଲି ଟେନସନ୍, ବଢ଼ିଆ ସୁଟିଂ ହବ। ହଁ ଭାଇ, ସିନେମା ଚାଲିଛି ତ। ଓ ହେଇ ମୋ, ଇଏ ଭାଇ ବୋଧେ ସତରେ ୟାକୁ ସିନେମା ସୁଟିଂ ଭାବିଦେଲେ କି କ'ଣ? ଦେଖୁନ ଗାଡ଼ିରେ ଯାଉଛନ୍ତି, କେମିତି ଚାହିଁ ଚାହିଁକି ଯାଉଛନ୍ତି। ହେଇଠି ଭାଇ, ତମେ ଆଉ ୟାଙ୍କୁ ଚାହାନି, ସହଜେ କରୋନା ଟାଇମରେ ତମ ମୁଣ୍ଡ ତୁଣ୍ଡ ସବୁ ମୁକୁଳା, ଆଉ ତମ ମୁହଁ ଯଦି ଟିଭିରେ ଦିଶିଲା ପୋଲିସ ମାମୁଁ ଘରକୁ ଚିଠି ପଠେଇଦେବେ। ହେ ଭାଇ, ଆରେ ଇଏ ବ୍ୟାକଗ୍ରାଉଣ୍ଡ ସିନ୍କୁ ଛାଡ଼, ମେନ୍ ସିନ୍ କୁଆଡ଼େ ଗଲାଣି ଦେଖ। ଅବଶ୍ୟ ଆମେ ଯାହା ନଜର କରୁଛୁ, ସ୍ତ୍ରୀଙ୍କ ହାତରୁ ଖାଇକି ସ୍ୱାମୀ ଗୋଟେ କ'ଣ ପଞ୍ଜାବୀ ପଞ୍ଜାବୀ କହି ଆଉଛନ୍ତି, ହେଲେ ସିଏ ପଞ୍ଜାବୀ କଥା କହୁ କହୁ ସ୍ତ୍ରୀ ଠିକ ସେତିକି ବେଳକୁ ବେଶୀ ପିଟୁଛନ୍ତି। ନାଇଁ ନାଇଁ, ସ୍ୱାମୀ ସାର୍, ଆପଣ କିଛି କହିବେ କି?
ଇଏ ମୋ ସ୍ତ୍ରୀ ନୁହେଁ, ଇଏ ମୋ ସ୍ତ୍ରୀ ନୁହେଁ, ଇଏ ମୋ ସ୍ତ୍ରୀ ନୁହେଁ।
ହେ ପ୍ରଭୁ, ସ୍ତ୍ରୀ ନୁହଁ, ତଥାପି ଆପଣ ତାଙ୍କ ହାତରୁ ସଫିସିଏଣ୍ଟ ଖାଇସାରିଲେଣି।
ମୁଁ ହେଉଛି ପ୍ରଥମ ବିବାହ କରିଛି। ଇଏ ହେଉଛି ମୋତେ ଗୋଟା ମିଛ କେସ୍ରେ ଫସେଇକିରି ମୋତେ ଏମିତି ବଦନାମୀ କରିକି ବାହା ହେଲା।
ଭଲା ଯେମିତି ହଉ ପଛେ ବାହା ତ ହେଇଛ, ପୁଣି କହୁଛ ସ୍ତ୍ରୀ ନୁହଁ। ସତରେ ତମ କଥାବାର୍ତ୍ତା ଠିକ ନାହିଁ। ଆଉ ବନ୍ଧୁ, ଆମେ କିନ୍ତୁ ଏତିକି କହିବୁ, ଘର କଳିକୁ ପଦାରେ ପକାନ୍ତୁ ନାହିଁ କି ଲୋକ ହସା ହୁଅନ୍ତୁ ନାହିଁ, ବରଂ ଆଇନର ସହାୟତା ନିଅନ୍ତୁ, ଭଲ ହବ। ଏ ଚିଠିଟି ଦେଇଛନ୍ତି ଶ୍ରୀଯୁକ୍ତ ସଚିତାନନ୍ଦ ଦାସ, ଚନ୍ଦାପାଟ, ଭାଟସାହି, ରାହାମା, ଜଗତସିଂହପୁର। ସେ ଲେଖିଛନ୍ତି, ମୁଁ ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ନ୍ୟୁଜ୍ ଫ୍ୟୁଜ୍ର ନିୟମିତ ଦର୍ଶକ। ଏମିତି କେହି ଏପିସୋଡ଼ ନାହିଁ ଯାହାକୁ ମୁଁ ଦେଖିନାହିଁ। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ନ୍ୟୁଜ୍ ଫ୍ୟୁଜ୍ ଶତାୟୁ ହଉ। ଯାହା ହଉ, ଭଗବାନଙ୍କ ଦୟାରୁ ଆପଣଙ୍କର ଭଲ ପାଇବା ଏମିତି ଥାଉ ଆମ ପ୍ରତି। ଆଜ୍ଞା, ଆମ ଏପିସୋଡ଼ଟି ଏଇଠି ସରିଲା। ଆମ ଏପିସୋଡ଼ଟି କେମିତି ଲାଗିଲା ଆମକୁ ଛୋଟିଆ ଚିଠି କ'ଣ ଲେଖିକି ଜଣାଇବେ। ଏବେ ଆମ ଠିକଣା ଲେଖନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.